ବାଂଲାଦେଶରେ ଚାଲିଛି ବଡ ଖେଳ। ଢାକାରେ ସୃଷ୍ଟି ହେଲା ହଇଚଇ। ଭାରତରୁ ବାଂଲାଦେଶ ଫେରିବେ ହସିନା। ଯେଉଁ ନେତ୍ରୀଙ୍କୁ କ୍ଷମତାରୁ ହଟି ଦେଶ ଛାଡ଼ିବାକୁ ପଡ଼ିଥିଲା, ଆଜି ସେଇ ନେତ୍ରୀଙ୍କ ଫେରିବା ନେଇ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ଶେଖ ହସିନାଙ୍କ ବିରୋଧରେ ମାମଲା, ରାଜନୈତିକ ଝଡ଼ ଏବଂ ବିରୋଧର ତୀବ୍ରତା ପରେ ଏବେ କଣ ବଦଳିଗଲା ବାଂଲାଦେଶର ରାଜନୀତିରେ? କାହିଁକି ଏବେ ଶୁଣାଯାଉଛି ହସିନାଙ୍କ ପ୍ରତ୍ୟାବର୍ତ୍ତନର କଥା? କିଏ ଖୋଲୁଛି ତାଙ୍କ ପାଇଁ ରାସ୍ତା ଏବଂ କାହିଁକି ଏହି ଖବରରେ ଚିନ୍ତା ବଢିଛି କିଛି ଦଳ ମଧ୍ୟରେ? ଆସନ୍ତୁ ଜାଣିବା ବାଂଲାଦେଶର ରାଜନୀତିର ଏହି ନୂଆ ଅଧ୍ୟାୟ। ଶେଖ ହସିନାଙ୍କ ଫେରିବା ପଥ ଖୋଲିଲା କି? ବାଂଲାଦେଶରେ ବଦଳୁଛି କି ରାଜନୈତିକ ସମୀକରଣ? ବାଂଲାଦେଶର ରାଜନୀତି ପୁଣି ଥରେ ଏକ ବଡ଼ ମୋଡ଼ ନେଉଥିବା ଦେଖାଯାଉଛି। ଯେଉଁ ଶେଖ ହସିନାଙ୍କ ଶାସନ ଶେଷ ହେବା ପରେ ତାଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯାଇଥିଲା, ଆଜି ସେହି ନେତ୍ରୀଙ୍କ ବାଂଲାଦେଶ ଫେରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2024 ଅଗଷ୍ଟ 5 ତାରିଖରେ ବାଂଲାଦେଶରେ ଘଟିଥିବା ବଡ଼ ରାଜନୈତିକ ଅସ୍ଥିରତା ପରେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦ ଛାଡ଼ିଥିଲେ। ପରିସ୍ଥିତି ଗମ୍ଭୀର ହେବା ପରେ ସେ ଭାରତକୁ ଆସିଥିଲେ। ସେବେଠାରୁ ସେ ଭାରତରେ ରହୁଛନ୍ତି। ତାଙ୍କ କ୍ଷମତାଚ୍ୟୁତି ପରେ ତାଙ୍କ ବିରୋଧରେ ଅନେକ ଅଭିଯୋଗ ଓ ମାମଲା ରୁଜୁ ହୋଇଥିଲା। ରାଜନୈତିକ ପରିବେଶ ଏତେ ତୀବ୍ର ଥିଲା ଯେ ଅନେକ ଭାବୁଥିଲେ ଶେଖ ହସିନାଙ୍କ ରାଜନୈତିକ ଭବିଷ୍ୟତ ଶେଷ ହୋଇଗଲା। କିନ୍ତୁ ରାଜନୀତିରେ ସମୟ ସହିତ ସମୀକରଣ ବଦଳିଯାଏ। ଏବେ ବାଂଲାଦେଶରୁ ମିଳୁଥିବା କିଛି ସଂକେତ ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ସବୁଠାରୁ ବଡ଼ ଚର୍ଚ୍ଚା ହେଲା ଯେତେବେଳେ ଶେଖ ହସିନା ନିଜେ କହିଥିଲେ ଯେ ସେ ଏହି ବର୍ଷ ଶେଷ ପୂର୍ବରୁ ବାଂଲାଦେଶ ଫେରିବାକୁ ଚାହୁଁଛନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ତାଙ୍କୁ ମୃତ୍ୟୁର ଭୟ ନାହିଁ। ଏହି ବୟାନ ବାଂଲାଦେଶର ରାଜନୈତିକ ମହଲରେ ହଲଚଲ ସୃଷ୍ଟି କରିଛି, କାରଣ ଆୱାମୀ ଲିଗ୍ ଏବେ ମଧ୍ୟ ଅନେକ ବିରୋଧର ସମ୍ମୁଖୀନ ହେଉଛି। କିନ୍ତୁ ଅନ୍ୟପଟେ ଆୱାମୀ ଲିଗ୍ କର୍ମୀମାନଙ୍କ ପାଇଁ ରାଜନୈତିକ ସ୍ଥାନ ତିଆରି ହେଉଥିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସ୍ଥାନୀୟ ନିର୍ବାଚନରେ କିଛି ସଦସ୍ୟଙ୍କୁ ଅଂଶ ନେବାର ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଏହି ଘଟଣାକୁ ଅନେକ ବିଶ୍ଳେଷକ ଶେଖ ହସିନାଙ୍କ ପାଇଁ ଏକ ସକାରାତ୍ମକ ସଂକେତ ବୋଲି ଦେଖୁଛନ୍ତି। ଏହା ସହିତ ବାଂଲାଦେଶରେ ଜମାତ ଏ ଇସଲାମୀକୁ ନେଇ ମଧ୍ୟ ରାଜନୈତିକ ତର୍କ ଆରମ୍ଭ ହୋଇଛି। କିଛି ନେତା ଏହି ସଂଗଠନ ଉପରେ ପୁଣି ପ୍ରତିବନ୍ଧକ ଲଗାଇବାର ଦାବି କରିଛନ୍ତି। 1971 ମସିହାର ମୁକ୍ତିଯୁଦ୍ଧ ସମୟରେ ଜମାତ ସହ ଜଡ଼ିତ କିଛି ନେତାଙ୍କ ଉପରେ ପାକିସ୍ତାନକୁ ସମର୍ଥନ ଏବଂ ଯୁଦ୍ଧ ଅପରାଧର ଅଭିଯୋଗ ଥିଲା। ଏହି କାରଣରୁ ଏହି ସଂଗଠନକୁ ନେଇ ବାଂଲାଦେଶରେ ଦୀର୍ଘ ଦିନ ଧରି ବିବାଦ ରହିଛି। କିଛି ରାଜନୈତିକ ବିଶ୍ଳେଷଣ ଅନୁସାରେ ଯଦି ଜମାତର ପ୍ରଭାବ କମିଥାଏ ଏବଂ ଆୱାମୀ ଲିଗ୍ ପୁଣି ରାଜନୈତିକ ସ୍ଥାନ ପାଏ, ତେବେ ଶେଖ ହସିନାଙ୍କ ଫେରିବା ଚର୍ଚ୍ଚା ଆହୁରି ଜୋରଦାର ହୋଇପାରେ। ତଥାପି ବାଂଲାଦେଶର ରାଜନୀତିରେ କିଛି ମଧ୍ୟ ସ୍ଥାୟୀ ନୁହେଁ। ଯେଉଁ ଶକ୍ତି ଆଜି ବିରୋଧୀ, ସେ ଆସନ୍ତାକାଲି ନୂଆ ସମୀକରଣର ଅଂଶ ହୋଇପାରେ। ଏବେ ସମସ୍ତଙ୍କ ନଜର ରହିଛି, ଶେଖ ହସିନାଙ୍କ ଏହି ଘୋଷଣା କେବଳ ଏକ ରାଜନୈତିକ ସନ୍ଦେଶ ନା ଏକ ବଡ଼ ପ୍ରତ୍ୟାବର୍ତ୍ତନର ଆରମ୍ଭ। ଆଗାମୀ ଦିନର ଘଟଣା ହିଁ ନିର୍ଣ୍ଣୟ କରିବ ବାଂଲାଦେଶର ରାଜନୀତିରେ ପରବର୍ତ୍ତୀ ବଡ଼ ମୋଡ଼ କଣ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।